ଭାରତ ପାକ୍ ୱାଘା ବର୍ଡର କେମିତି ଚାଲିଛି ଗଣତନ୍ତ୍ର ଦିବସର ପ୍ରସ୍ତୁତ, ଆପଣ ଦେଖୁଛନ୍ତି ସେଲିବ୍ରେସନକୁ। ଆମେ ଆପଣଙ୍କୁ ସିଧାସଳଖ ତାହାର ଦୃଶ୍ୟ ଦେଖାଉଛୁ। ଇଏ ବାଘା ବର୍ଡର, ଯେତିକି ଭାରତ ପାକିସ୍ତାନ ମଧ୍ୟରେ ଦୁଇ ବର୍ଡର ବା ଗୋଟିଏ ପଟେ ଭାରତ ଏବଂ ଅନ୍ୟପଟେ ପାକିସ୍ତାନର ଯେଉଁ ସୀମା ରହିଥାଏ ସେଠି ରହିଥାଏ ଏବଂ ଏଠି ବାଘା ବର୍ଡର କୁହାଯାଏ ତାକୁ। ଏବଂ ବିଏସ୍ଏଫ୍ ଯବାନଙ୍କର ଇଏ ଗଣତନ୍ତ୍ର ଦିବସ ଉପଲକ୍ଷେ ମାର୍ଚ୍ଚ ପାଷ୍ଟ ଏବଂ ଅନେକ କିଛି କାର୍ଯ୍ୟକ୍ରମ ଏଠାରେ ଦେଖିବାକୁ ମିଳିଥାଏ।